ସରୁନି ଭତ୍ତା ଟେନସନ। ଭତ୍ତା ଟଙ୍କା ପାଇଁ 3 ଦିନ ହେଲା ଦୌଡ଼ି ଦୌଡ଼ି ନିରାଶ ହେଉଛନ୍ତି ହିତାଧିକାରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଳକ କାଳଷଣ୍ଢପୁର ପଞ୍ଚାୟତରୁ। ଭତ୍ତା ଟଙ୍କା ନ ମିଳୁଥିବାରୁ ପଞ୍ଚାୟତ କାର୍ଯ୍ୟାଳୟରେ ବସି ରହିଛନ୍ତି ବୃଦ୍ଧବୃଦ୍ଧା। ସେପଟେ ସରକାର ପରିବର୍ତ୍ତନ ପରେ ଏଭଳି ସମସ୍ୟା ହେଉଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ନବୀନ ସରକାର ଥିବା ସମୟରେ ମାସକୁ ମାସ ଭତ୍ତା ଟଙ୍କା ମିଳୁଥିବା କହିଥିଲେ ହିତାଧିକାରୀ। କିନ୍ତୁ ବର୍ତ୍ତମାନ ଯେତେବେଳେ ସରକାର ପରିବର୍ତ୍ତନ ହୋଇଛି, ସେତେବେଳେ ତାଙ୍କୁ ଭତ୍ତା ଟଙ୍କା ମିଳିବାରେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି। ସରକାର ପରିବର୍ତ୍ତନ ପରେ ଏଭଳି ଅସୁବିଧାର ସମ୍ମୁଖୀନ ହେଉଥିବା ସେମାନେ ଅଭିଯୋଗ କରିଛନ୍ତି। ଭତ୍ତା ଟଙ୍କା ପାଇଁ 3 ଦିନ ହେଲା ସେମାନେ ପଞ୍ଚାୟତ ଅଫିସକୁ ଦୌଡ଼ୁଛନ୍ତି, କିନ୍ତୁ ନିରାଶ ହୋଇ ଫେରୁଛନ୍ତି। ଏହି ବୟସରେ ସେମାନେ ଯେତେବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେଣୁ ସେମାନେ ନିରାଶ ହୋଇଛନ୍ତି ଏବଂ ସରକାରଙ୍କୁ ସମସ୍ତ ଦୋଷ ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ଆସୁଛି ଏ ଚିତ୍ର।
ଭତ୍ତା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦୀର୍ଘ 5 ଦିନ ଧରି। ଆପଣ ସିଧାସଳଖ ଦେଖୁଥିବେ, ଏମାନେ ହେଉଛନ୍ତି କାଳଷଣ୍ଢପୁର ପଞ୍ଚାୟତର ବିଭିନ୍ନ ଅଞ୍ଚଳର ବୃଦ୍ଧ ବୃଦ୍ଧାମାନେ। ଏମାନେ ଆସିଛନ୍ତି, ସେମାନଙ୍କର ଯୋଉ ମାସିକିଆ ଭତ୍ତା 1000 ଟଙ୍କା ରହିଛି, ସେ 1000 ଟଙ୍କା ପାଇଁ ଆସୁଛନ୍ତି ପଞ୍ଚାୟତ କାର୍ଯ୍ୟାଳୟକୁ, କିନ୍ତୁ ନିରାଶ ହେଇପଡୁଛନ୍ତି। ଆପଣ ସିଧାସଳଖ ଦେଖୁଛନ୍ତି, ହାତରେ ସେମାନଙ୍କର ପରିଚୟ ପତ୍ର ଧରିଛନ୍ତି। ଏମାନେ ଦୀର୍ଘ 5 ଦିନ ଧରିକି ଆସୁଛନ୍ତି, କିଏ 3 ଦିନ ଧରିକି ଆସୁଛନ୍ତି, କିନ୍ତୁ ଏମାନେ 15 ତାରିଖରେ ପାଇବା କଥା, ଆଜି ବର୍ତ୍ତମାନ 18, 19 ତାରିଖ ହେଲାଣି, କିନ୍ତୁ ଏମାନଙ୍କୁ ବର୍ତ୍ତମାନ ସୁଦ୍ଧା ପଇସା ମିଳିନାହିଁ। କିଛି ହିତାଧିକାରୀ ଯୋଡ଼ି ହେଇଛନ୍ତି, ଆମର ସିଧାସଳଖ ପ୍ରତିକ୍ରିୟା ନେବା। କେତେ ଦିନ ଧରିକି ଆପଣ ଆସୁଛନ୍ତି ଭତ୍ତା ପାଇଁ, ଆଉ କଣ ଅସୁବିଧା ହଉଛି?
15 ତାରିଖ ଠାରୁ ଆମେ ଆସୁଛୁ। 15 ତାରିଖରୁ ଆସିକି ବସି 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 କେତେବେଳେ କିଏ 3ଟାରେ ଯାଉଛି, କିଏ 2ଟାରେ ଯାଉଛି, କିଏ 4ଟାରେ ଯାଉଛି, କିଏ 5ଟାରେ ଯାଉଛି, ଏ ପ୍ରକାର ହଉଛି। ଯେତେବେଳେ ନବୀନ ଥିଲା କାଇଁ ଏ ପ୍ରକାର ତ ହଉନଥିଲା। ଏବେ ମୋଦି ବସିଲା କଣ ପାଇଁ ଏ ପ୍ରକାର ହଉଛି?
କେତେ ଲୋକ ପାଇଁ ହଇରାଣ ହଉଛ?
ଏମିତି ହଉଛୁ ଆମେ 400, 500, 300 ଲୋକ।
ଆଇଲା ଆଜି ହେଲା ଏଇଛ?
ଆଜି ହେଲା ଆଇଛୁ।
କଣ କହିଲେ?
କାଇଁ କୁଆଡ଼େ ସେଠି କାଲି ଆଜି ପରଦିନ ଖାଲି ଟାଇମ ତାଙ୍କେ ଡେଟ୍ ଦଉଛନ୍ତି, ଆମକୁ କୋର୍ଟକୁ ତାଙ୍କେ ଚଲଉଛନ୍ତି।
କିଏ ବୁଝୁନାହାନ୍ତି ତମ କଥା?
ନା, ନ ବୁଝିବାରୁ ଏକା କୋର୍ଟ ବାଇଦା ଦଉଛନ୍ତି ନା। ଆଉ
ନିଶ୍ଚିତ ଭାବେ ଯାହା ହିତାଧିକାରୀଙ୍କ ମନ ଭିତରେ ଗୋଟେ କ୍ଷୋଭ ରହିଛି, ସେମାନଙ୍କୁ ତାଙ୍କର ଯୋଉ ମାସିକିଆ ଭତ୍ତା ମିଳିପାରୁନାହିଁ। ତେବେ ଆମ ପାଖରେ ଆଉ ଜଣେ ବୃଦ୍ଧା ମା ମଧ୍ୟ ଜଣେ। ମା, କେତେ ଦିନ ହେଲା ମା ଆସିଲେଣି ତମେ?
କହିଦିଅ।
ହଁ, ମା, କେତେ ଟଙ୍କା ପାଉଛ ଭତ୍ତା? ଏବେ ମିଳିନି? ଏମିତି ବାହୁଡ଼ିକି ଯାଉଛ? ହଁ, ନିଶ୍ଚିତ ଭାବେ ଶୁଣୁଥିଲେ କ୍ଷୋଭ ପ୍ରକାଶ କଥା କହିଲେ ଭୁଲ ହବନି। ଏମାନେ ଯୋଉ ଆସୁଛନ୍ତି ଭତ୍ତା ପାଇଁ ଆସୁଛନ୍ତି, କିନ୍ତୁ ଏମାନଙ୍କୁ ମିଳିପାରୁନି ଆଜି ପର୍ଯ୍ୟନ୍ତ। ତମେ ମଧ୍ୟ ଆସିଛ, ହାତରେ ପରିଚୟ ପତ୍ର ଧରିଛ, ତ କଣ କହୁଛନ୍ତି ଭତ୍ତା ପାଇଁ ଆସୁଛନ୍ତି?
15 ତାରିଖଠୁ ଆଉଛୁ, ଏଠି ଆସିବେ ଆଉ ଟିକେ ଗଲେ 10ଟା ବେଳକୁ ଆଇବୁ। ଜଗି ଜଗି ଆମେ ଘଣ୍ଟା ପର୍ଯ୍ୟନ୍ତ ରହୁଛୁ। ଆଉ ଥରେ ଘରକୁ ପଳଉଛୁ। ଆଉ ଥରେ ଗଲେ କାଲିକି ଦିଆ, କାଲିକି ଆଇଲେ ବୋଲେ ଆଉ ଥରେ କାଲି ଦିଆ, କାଲି ଆଇଲେ ଆଉ ଥରେ ଗଲେ ଆଉ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ପଇସା ମିଳିଥିଲେ ଏମାନଙ୍କର ନିଜ ନିଜର ଖର୍ଚ୍ଚବାର୍ଚ୍ଚ ହାତ ଖର୍ଚ୍ଚ କରିବା ପାଇଁ ଯୋଉ ସରକାର ଏମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଦେବା ପାଇଁ ଯୋଉ ରହିଛି, ସେ ବର୍ତ୍ତମାନ ସେ 1000 ଟଙ୍କା ପାଇଁ ଦୀର୍ଘ 5 ଦିନ ଧରି ଆସି ନିରାଶ ହେଇ ପଡୁଛନ୍ତି।
ବୟସ ହେଲାଣି 3500 ଟଙ୍କା।
ଯେ ଖବର ପ୍ରସାରଣ ପରେ ସରକାର ଏହାକୁ ଖୁବ୍ ଶୀଘ୍ର ଏମାନଙ୍କର ଦୁଃଖ ବୁଝିବେ। ଗଞ୍ଜାମ ଜିଲ୍ଲା ଆସିକା କାଳଷଣ୍ଢପୁର ପଞ୍ଚାୟତରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ।